ନବୀନ ନିବାସରେ ନିର୍ବାଚନୀ ରଣକୌଶଳ ନେଇ ବୈଠକ। ଗୁରୁତ୍ୱପୂର୍ଣ୍ଣ ବୈଠକରେ ବରିଷ୍ଠ ନେତା ଓ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ମେଣ୍ଟ ନେଇ ବିଜେଡି ନୀରବତା ଅବଲମ୍ବନ କରିଛି। ବୈଠକ ପରେ ମେଣ୍ଟ ପ୍ରଶ୍ନରେ ଚୁପ୍ ରହିଥିଲେ ବିଜେଡି ଉପସଭାପତି ଦେବୀ ମିଶ୍ର। ଆଜିର ବୈଠକରେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ 27ରୁ ଅଧିକ ନେତା ଉପସ୍ଥିତ ଥିଲେ। ଭେଟରାନ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ରଙ୍କ ସମେତ ମନ୍ତ୍ରୀ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ପ୍ରୀତିରଞ୍ଜନ ଘଡ଼େଇ, ଅଶୋକ ପଣ୍ଡା, ପ୍ରଫୁଲ୍ଲ ମଲ୍ଲିକ, ପ୍ରଦୀପ ଅମାତ, ଶାରଦା ନାୟକ ଆସିଥିଲେ ନବୀନ ନିବାସ। ସେହିପରି ବିଧାୟକ ପ୍ରଣବ ବଳବନ୍ତ ରାୟ, ସୁଧୀର ସାମଲ, ପ୍ରଶାନ୍ତ ମୁଦୁଲି, ଅରୁଣ ସାହୁ, ପ୍ରତାପ ଜେନା, ସୁଶାନ୍ତ ସିଂ, ପଦ୍ମନାଭ ବେହେରା, ସ୍ନେହାଙ୍ଗିନୀ ଛୁରିଆ, ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ବୈଠକରେ ଉପସ୍ଥିତ ରହିଥିଲେ। ଏମାନଙ୍କ ସହ ବିଜେଡି ନେତା ସଞ୍ଜୟ ଦାସ ବର୍ମା, ଅମରେଶ ଜେନା, ପର୍ଯ୍ୟବେକ୍ଷକ ବିଜୟ ନାଗ ପ୍ରମୁଖ ବି ଉପସ୍ଥିତ ଥିଲେ।
ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସଙ୍ଗେ ଆମର କିଛି ସିନିୟର କାର୍ଯ୍ୟକର୍ତ୍ତା ଏବଂ ଜିଲ୍ଲାର ଦାୟିତ୍ୱରେ ଥିବା, ସାଂଗଠନିକ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ବୃନ୍ଦଙ୍କ ସହିତ ଜିଲ୍ଲାୱାରୀ, ନିର୍ବାଚନ ମଣ୍ଡଳୀ ୱାରୀ ମାନ୍ୟବର ଦଳର ସଭାପତି ଆମର ସାଂଗଠନିକ କାର୍ଯ୍ୟକ୍ରମ, ନିର୍ବାଚନୀ ରଣକୌଶଳ ଏବଂ ସମସ୍ତ ବିଷୟରେ ସମ୍ପୃକ୍ତ ସମସ୍ତ ବିଷୟରେ ସେ ଆଜି ତାଙ୍କର ରିପୋର୍ଟ ନେଇଛନ୍ତି। ତାଙ୍କୁ ବିଭିନ୍ନ ମତାମତ, ତାଙ୍କର ସଜେସନ, ପରାମର୍ଶ ବି ଦେଇଛନ୍ତି। ଏ ବିଷୟରେ ଆଜି ସବିଶେଷ ଭାବରେ ଆମର ବିଭିନ୍ନ ଜିଲ୍ଲାରେ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକମାନେ ତାଙ୍କର ଉପସ୍ଥାପନା ଦେଇଛନ୍ତି।
କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ନବୀନ ନିବାସ ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଯେଉଁ ପ୍ରଶ୍ନ ରହିଥିଲା ଯେ ଆଜିର ବୈଠକ କ'ଣ ପାଇଁ, ତାର ଉତ୍ତର ନିଶ୍ଚୟ ଦେବୀ ମିଶ୍ର ଦେଇଛନ୍ତି। ମୁଖ୍ୟତଃ ନିର୍ବାଚନ ପୂର୍ବରୁ ଏଇ ଯେଉଁ ବୈଠକ ରହିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ପର୍ଯ୍ୟବେକ୍ଷକମାନେ ସେଠି ଉପସ୍ଥିତ ଥିଲେ, ବରିଷ୍ଠ ନେତୃତ୍ୱ ରହିଥିଲେ, ତେଣୁ ସ୍ୱାଭାବିକ ଭାବରେ ନିର୍ବାଚନୀ ପରିଚାଳନା ନେଇ ଚର୍ଚ୍ଚା ହେଇଛି। କିନ୍ତୁ ତା ବାଦ ଆଉ ଯେଉଁ ପ୍ରଶ୍ନଟି ରହିଥିଲା ସାମ୍ବାଦିକଙ୍କର, ସ୍ୱାଭାବିକ ଭାବରେ ଯେଉଁ ପ୍ରଶ୍ନ ରହୁଛି ମେଣ୍ଟକୁ ନେଇ, ସେ ପ୍ରଶ୍ନକୁ ସେ ଏଡ଼େଇ ଗଲେ। ଅର୍ଥାତ୍ ମେଣ୍ଟ ଯେଉଁ ଚର୍ଚ୍ଚା ରହିଥିଲା, ସେ ଚର୍ଚ୍ଚା ବର୍ତ୍ତମାନ ପୁଣି ଥରେ ସସ୍ପେନ୍ସ ଭିତରକୁ ଠେଲି ହେଇଗଲା ନା ସେଥିରେ ଜବନିକା ପଡ଼ିଲା, କ'ଣ ଚର୍ଚ୍ଚା ହେଉଛି?
ନା ଦେଖନ୍ତୁ, ଯୋଉ ଆଜିର ଯୋଉ ବୈଠକ, ଯୋଉ ରିପୋର୍ଟ ନେଲେ ନିର୍ବାଚନ ମଣ୍ଡଳୀ, ସେ ବିଷୟରେ ତ ଅବଗତ କରାଇଲେ ଦଳ ତରଫରୁ ଦେବୀ ପ୍ରସାଦ ମିଶ୍ର। କିନ୍ତୁ ସାରା ରାଜ୍ୟର ନଜର ଆଜି ନବୀନ ନିବାସ ଉପରେ ଥିଲା, ବୈଠକ ଉପରେ ଥିଲା। ଯୋଉ ପ୍ରସଙ୍ଗକୁ ନେଇକି ଏଠି ଅପେକ୍ଷା କରାଯାଇଥିଲା ମେଣ୍ଟ ପ୍ରସଙ୍ଗରେ ନୀରବ ରହିଛନ୍ତି ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର। ଏବେ କଥା ଏଇଆ କୁହାଯାଇପାରିବ, କାରଣ ଆମେ କୁହାଯାଉଥିଲା ଯେ ଆଜି ସନ୍ଧ୍ୟା ସୁଦ୍ଧା ମେଣ୍ଟ ନେଇ ଗୋଟେ ସଂକେତ ବା ସନ୍ଦେଶ ଆସିପାରେ, କାରଣ ଯେହେତୁ ବିଜେପି କ୍ୟାମ୍ପରୁ ଅନେକ ଡେଭଲପମେଣ୍ଟ ହେଉଛି। କିନ୍ତୁ ଏଠି ଯଦି ଆପଣ ଦେଖିବେ, ସେମିତି କିଛି ଦେଖିବାକୁ ମିଳିଲା ନାହିଁ। ଆଲୋଚନା ହେଇଥାଇପାରେ, ନ ହେଇଥାଇପାରେ, କାରଣ ସେ ବାବଦରେ ଦଳ ତରଫରୁ ସ୍ପଷ୍ଟ କରି କୁହାଗଲା ନାହିଁ। କିନ୍ତୁ ଯୋଉ ନୀରବ ରହିଲେ ଦେବୀ ପ୍ରସାଦ ମିଶ୍ର, ଇଏ ପୁଣି ଥରେ ମେଣ୍ଟ ଚର୍ଚ୍ଚାକୁ ସସ୍ପେନ୍ସ ଭିତରକୁ ନେଇଗଲା। ଯଦି ମେଣ୍ଟ ହବାର ନାହିଁ, ତାହେଲେ ସିଧାସଳଖ କହିପାରିଥାନ୍ତେ ଆମର ସେ ବିଷୟରେ କିଛି କହିବାର ନାହିଁ ବା ଆମ ସୁପ୍ରିମୋ ଏଇ କଥା କହିଛନ୍ତି। କିନ୍ତୁ ସେ ବିଷୟରେ ଯେହେତୁ ନୀରବ ରହିଛନ୍ତି, ତେଣୁ ଏଠି କଥା ମେଣ୍ଟ ଚର୍ଚ୍ଚାକୁ ନେଇ ପୁଣି ଥରେ ସସ୍ପେନ୍ସ ଭିତରକୁ କଥା ଯାଇଛି। ଆପଣ ଯଦି ଦେଖିବେ, ଯୋଉ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ, କାରଣ ଭାରତୀୟ ଜନତା ପାର୍ଟିର ରାଜ୍ୟ ବିଜେପି ସଭାପତି ଏବେ ଶୀର୍ଷ ନେତୃତ୍ୱଙ୍କ ଉପରେ ଛାଡ଼ିଛନ୍ତି। କାରଣ ଆଗରୁ ସେ ଯୋଉ କଥା କହୁଥିଲେ, ଏକାକୀ ଲଢ଼ିବୁ, ମେଣ୍ଟ ହବ ନାହିଁ, ସେମିତି କିଛି ନାହିଁ, ଆମର ଆଲୋଚନା ହେଇନାହିଁ, ଏକଥା ସବୁ କହୁଥିଲେ। କିନ୍ତୁ ଆଜି ତାଙ୍କର ବୟାନ ଚେଞ୍ଜ ହେଇଯାଇଛି। ସିଏ କହୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଉ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ। ଆଉ ଆସନ୍ତାକାଲି ତାଙ୍କର ଏଠି ବୈଠକ ବସୁଛି, ନିର୍ବାଚନ ୱାରି ବୈଠକ, ଯୋଉ କିଏ କ୍ୟାଣ୍ଡିଡେଟ୍ ହେବେ ସେ ସମ୍ପର୍କରେ ଆଲୋଚନା ହବ, ନିର୍ବାଚନୀ ବୈଠକ ବସୁଛି। ତେଣୁ ଏ କ୍ଷେତ୍ରରେ ଆଜି ଯୋଉ ବୈଠକ ବସିଥିଲା ନବୀନ ନିବାସରେ, ଇଏ ବେଶ ଗୁରୁତ୍ୱ ବହନ କରୁଥିଲା ଯେ କିଛି ଗୋଟେ ସଂକେତ ବିଜୁ ଜନତା ଦଳ ଦବ କି, ଅର୍ଥାତ୍ ଏଇ ଯୋଉ ଚର୍ଚ୍ଚା ଚାଲିଛି ତା ଉପରେ ପୂର୍ଣ୍ଣଚ୍ଛେଦ ପକେଇବ କି।
ତା ମାନେ ସ୍ପଷ୍ଟ ଭାବରେ କୁହାଯାଇପାରେ, ଗୋଟେ ପଟେ ମାନେ ବିଜେଡି ଶିବିରରେ ନିର୍ବାଚନୀ ରଣନୀତି ନେଇ ଯୋଉ ବୈଠକ ରହିଥିଲା, ସେପଟେ ବିଜେପି ଶିବିରରେ ଆସନ୍ତାକାଲି ଯୋଉ ବୈଠକ ରହିଛି, ଅର୍ଥାତ୍ କିଭଳି ଭାବରେ ନିର୍ବାଚନ କେଉଁଠୁ କିଭଳି ଚିତ୍ର ରହିଛି ସେ ସମ୍ପର୍କରେ ତର୍ଜମା କରାଯିବ, କିଛି ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ତାପରେ ବିଶେଷ କରି ଯେଉଁ ମେଣ୍ଟକୁ ନେଇ ଚର୍ଚ୍ଚା ଚାଲିଥିଲା, ଯେହେତୁ ସସ୍ପେନ୍ସ ଭିତରକୁ ପୁଣି ଥରେ ଏହା ଚାଲିଯାଇଛି, ବର୍ତ୍ତମାନ ସେଇ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସିବ ଯେ ଉଭୟ ଦଳର ନିର୍ବାଚନ ବାବଦରେ ଯେତେବେଳେ ବୈଠକ ସରିବ, ତାପରେ କିଛି ନିଷ୍ପତ୍ତି ବିଶେଷ କରି କେନ୍ଦ୍ରୀୟ ସ୍ତରରେ ବା ଶୀର୍ଷ ନେତୃତ୍ୱଙ୍କ ସ୍ତରରେ ନିଷ୍ପତ୍ତି ହୋଇପାରେ। ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବେ ଆଲୋଚନା ହୋଇପାରେ।
ଦେଖନ୍ତୁ, ଏହା ହେଇଥାଇପାରେ, କାରଣ ଯଦି ଆପଣ ଦେଖିବେ ଉଭୟଙ୍କ ଭିତରେ ମେଣ୍ଟ କଥା ଉଠୁଛି, ବିଜେଡି ଆଉ ବିଜେପି ଭିତରେ ଯଦି କୌଣସି କମ୍ୟୁନିକେସନ କରାଯାଇଥିବ, ଶୀର୍ଷ ନେତୃତ୍ୱ କୌଣସି ବିଜୁ ଜନତା ଦଳର ଶୀର୍ଷ ନେତାଙ୍କୁ କୌଣସି କ୍ଷେତ୍ରରେ କୌଣସି ଯେଉଁ କମ୍ୟୁନିକେସନ ପ୍ରସ୍ତାବ ପ୍ରସଙ୍ଗରେ ଯଦି କିଛି ଦେଇଥିବେ, ସେ ସମ୍ପର୍କରେ କଥା ଯଦି ଅଟିକି ଥିବ, ଆଉ ଆଜି ଯେତେବେଳେ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କ ବା କୋର କମିଟିର ବୈଠକ ବସିଲା, ସେ ପ୍ରସଙ୍ଗରେ ଆଲୋଚନା ହୋଇଥିବ, ତେଣୁ ମତ ନିଆଯାଇଛି। ଅର୍ଥାତ୍ ଆପଣ ଯଦି ଦେଖିବେ, ପୂର୍ବରୁ ଯେଉଁ 6 ତାରିଖରେ ବୈଠକରେ ବସିଥିଲା, ସେତେବେଳେ ମଧ୍ୟ ଏକ ସ୍ୱରରେ ସବୁ ନେତାମାନେ ସୁପ୍ରିମକୁ ଅଥରାଇଜ କରିଥିଲେ, ଯେଉଁ ଯାହା ଓଡ଼ିଶାର ଇଣ୍ଟରେଷ୍ଟ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଯାହା କରାଯିବ ବିଜେଡି କରିବ। ଆଜି କୋଉ ବିଷୟରେ ଆଲୋଚନା ହେଇଛି, ସେ ବିଷୟରେ ଆଲୋଚନା ହେଇଛି କି ନାହିଁ ତାହା ମଧ୍ୟ କହିଲେ ନାହିଁ ଦେବୀ ପ୍ରସାଦ ମିଶ୍ର। ତେଣୁ ଏଇଠି ଗୋଟିଏ କଥା ନିଶ୍ଚିତ ଭାବରେ, କାରଣ ଗୋଟେ ପଟେ ଯେହେତୁ ଦିଲ୍ଲୀ କ୍ୟାମ୍ପରୁ ସ୍ପଷ୍ଟ ଉତ୍ତର ବା ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ, ତେଣୁ ସେଥିପାଇଁ ବିଜୁ ଜନତା ଦଳ କ୍ୟାମ୍ପ ମଧ୍ୟ, ବିଜେଡି କ୍ୟାମ୍ପ ମଧ୍ୟ
ଯେମିତି ଆପଣ ମଧ୍ୟ ଆଲୋଚନା କରୁଛନ୍ତି, ଅର୍ଥାତ୍ ଦୁଇଟି ପ୍ରସଙ୍ଗ ଆସୁଛି ଏଠି, ମନମୋହନ ସାମଲଙ୍କର ପ୍ରଥମ ମନ୍ତବ୍ୟ ଏବଂ ଦ୍ୱିତୀୟ ମନ୍ତବ୍ୟ, ସେଥିରେ ଯେଉଁ ପରିବର୍ତ୍ତନ ରହିଲା, ଟ୍ୱିଟ୍କୁ ଡିଲିଟ୍ କଲେ, ଅର୍ଥାତ୍ ଯାହା ପ୍ରଥମେ କହିଥିଲେ ଯେ ଏକାକୀ ନିର୍ବାଚନ ମଇଦାନକୁ ବିଜେପି ଓହ୍ଲେଇବ, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଆପଣ ମଧ୍ୟ ଆଲୋଚନା କରୁଥିଲେ ଯେ ତାଙ୍କର ଶୀର୍ଷ ନେତୃତ୍ୱ ସ୍ତରରେ ଯାହା ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ ନିଷ୍ପତ୍ତି ନେବେ ସିଏ ହିଁ ସର୍ବମାନ୍ୟ, ତାକୁ ମାନିବେ। ଏପଟେ ବିଜେଡିର ଯେଉଁ ବୈଠକ ରହିଥିଲା, ସମସ୍ତଙ୍କ ନଜର ତାରି ଉପରେ ରହିଥିଲା। ବିଜେଡି ବୈଠକ ପରେ ଅନ୍ତତଃ ମେଣ୍ଟ ନେଇ ଯେମିତି ଆମେ ଯେଉଁ 6 ତାରିଖ ବୈଠକ କଥା କହୁଛନ୍ତି, ଗଲା ବୁଧବାର ଯେଉଁ ବୈଠକ ବସିଥିଲା, ତାପରେ ଦେବୀ ମିଶ୍ର ଆସି ମେଣ୍ଟ ନେଇ ଆଲୋଚନା ହୋଇଛି ବୋଲି କହିଥିଲେ, ଅନ୍ତତଃ ମେଣ୍ଟ ବାବଦରେ କିଛି ସୂଚନା ଦେବେ କୁହାଯାଉଥିଲା, କିନ୍ତୁ ସେଭଳି କିଛି ହେଲା ନାହିଁ। ଅର୍ଥାତ୍ ମେଣ୍ଟ ପ୍ରସଙ୍ଗ ଯେଉଁ ସସ୍ପେନ୍ସ କଥା ରହିଛି, ଦୃଢ଼ୀଭୂତ ମଧ୍ୟ ହେଉଛି ଚର୍ଚ୍ଚା ଯେ ସେ ପ୍ରସଙ୍ଗ ବର୍ତ୍ତମାନ ବିଲକୁଲ ସ୍ତମିତ ବା ବିଲକୁଲ ବନ୍ଦ ହୋଇଯାଇ ନାହିଁ, ତା ଅର୍ଥ ଆଗାମୀ ସମୟରେ ସେ ସମ୍ଭାବନା ମଧ୍ୟ ଉଜ୍ଜଳ ରହିଛି।
ଏବେ ବି ଅପସନ୍ ଖୋଲା ରହିଛି। ଆପଣ କେବେ ବି କହିପାରିବେ ନାହିଁ ଯେ ମେଣ୍ଟ ଚର୍ଚ୍ଚା ଉପରେ ଫୁଲଷ୍ଟପ୍ ପଡ଼ିଗଲା, ପୂର୍ଣ୍ଣଚ୍ଛେଦ ପଡ଼ିଗଲା, ଆଦୌ ନୁହେଁ। କାରଣ ଆପଣ ଯଦି ଦୁଇ ଦଳର ରାଜନୀତିକ ଗତିବିଧିକୁ ଦେଖିବେ, ଏଥିରୁ ଆଦୌ ଜମା ଲାଗୁନି। ଦ୍ୱିତୀୟ କଥା, ଏଠି ମେଣ୍ଟ ଯଦି ହବାର ଅଛି ବା ହବାକୁ ଯାଉଛି ବା ହବା ପାଇଁ ଉଦ୍ୟମ କରାଯାଉଛି, ପ୍ରୟାସ କରାଯାଉଛି, ଏଠି କାହାର ବେଶୀ ଆବଶ୍ୟକତା? ଯଦି ଆପଣ ଦେଖିବେ, ଅଲରେଡି ମୋଦି ବହୁ ଥର କହିଲେଣି ଏଥର ଲକ୍ଷ୍ୟ ହେଉଛି 400 ପାର କରିବା। ତେଣୁ ସେ ଦୃଷ୍ଟିରୁ ଲୋକସଭା ଉପରେ ତାଙ୍କର ଫୋକସ। ଲୋକସଭା ଯଦି ଆପଣ ଦେଖିବେ, ଆଞ୍ଚଳିକ ଦଳ ହିସାବରେ ଉଭୟ ବିଧାନସଭା ଓ ଲୋକସଭାକୁ ବିଜେଡି ଫୋକସ କରି ଆସୁଛି, କିନ୍ତୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କର ଫୋକସ ହେଉଛି ଲୋକସଭା। ଲୋକସଭାରେ କିଭଳି
ତେଣୁ ଆବଶ୍ୟକତା ଦୃଷ୍ଟିକୋଣରୁ ବା ବର୍ତ୍ତମାନ ସମୟ ଉଚିତ ପଦକ୍ଷେପ କି ମେଣ୍ଟକୁ ନେଇ ବିଶେଷ କରି ଚର୍ଚ୍ଚା କିଭଳି ହେଉଛି, କାରଣ ଉଭୟ ଦଳର ଯେଉଁ ବୈଠକ ରହିଛି, ଆସନ୍ତାକାଲି ବିଜେପିର ମଧ୍ୟ ଯେଉଁ ନିର୍ବାଚନୀ ବୈଠକ ରହୁଛି, ତେଣୁ ସେ ବୈଠକ ପରେ ତା ସହିତ ଶୀର୍ଷ ନେତୃତ୍ୱଙ୍କର କ'ଣ ଆଲୋଚନା ହେଉଛି ସେ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ରହିଛି। ତାରି ଭିତରେ ବିଜେଡିର ଯେଉଁ ବୈଠକ ରହିଥିଲା ତାପରେ ସମସ୍ତଙ୍କ ନଜର ଥିଲା, କିନ୍ତୁ ବିଜେଡି ବୈଠକ ପରେ ମେଣ୍ଟ ନେଇ ନୀରବତା ହିଁ ଉତ୍ତର ଆକାରରେ ଆସିଛି। ଅପେକ୍ଷା କରିବା ସମୟକୁ ଯେ ପ୍ରକୃତରେ ସେ ପ୍ରକାର ଘଟଣା ଘଟୁଛି ନା ନାହିଁ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।